दुख में तूने साथ दिया, हर पल ही तूने संवारा है। तेरे साथ चलूं मैं जीवन भर, रिश्ता इतना प्यारा है। एक है मन और एक है धड़कन, पल ये सारे सुहाने हैं।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ୟୁଟ୍ୟୁବର ଚିତ୍ତରଞ୍ଜନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଚିତ୍ତ ଓଡ଼ିଆ ବ୍ଲଗ୍। ଆପଣମାନଙ୍କୁ ଯଦି ମୁଁ ମନୋରଞ୍ଜନ ଭିତ୍ତିକ ଭିଡ଼ିଓଟି ଦେଇପାରୁଥାଏ, ତେଣୁକରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖିବାକୁ ଅନୁରୋଧ ଏବଂ ଲାଇକ୍, ସେୟାର କରିବାକୁ ବିନମ୍ର ଭାବେ ନିବେଦନ ତଥା ଅନୁରୋଧ ରହିଲା ସବସ୍କ୍ରାଇବ୍ ପାଇଁ। ଯଦି ଆପଣଙ୍କ ମନୋରଞ୍ଜନ ଭିତ୍ତିକ ହେଉଥାଏ, ଆପଣଙ୍କ କୃପା ଦୃଷ୍ଟି ମୋ ଉପରେ ପକାଇଲେ ମୁଁ ସଦାସର୍ବଦା ଆପଣମାନଙ୍କର ଚିର ଋଣୀ ହୋଇ ରହିବି ବୋଲି ଆଶା। ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଭୁବନେଶ୍ୱରରେ ଥିବା ମେଫେୟାର, ଯେଉଁଟାକି ଆମ ଓଡ଼ିଶାର ଏକ ନମ୍ବର ହୋଟେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ହୋଟେଲ ନିକଟରେ ପହଞ୍ଚି ଯାଇଛେ। ବର୍ତ୍ତମାନ ତା ଭିତରକୁ ପଦାର୍ପଣ କରିବା। ତା ଭିତରେ ଦେଖନ୍ତୁ କେଉଁଭଳି ସବୁ ଦୃଶ୍ୟାବଳୀ ରହିଛି। ଆପଣମାନେ ନିଶ୍ଚିନ୍ତ ଭାବେ ଆସନ୍ତୁ। ଆଉ ଏଠି ଏକ ଆପଣମାନେ ଆସିଲେ ଆପଣମାନଙ୍କୁ ନିହାତି ସନ୍ତୁଷ୍ଟି ଲାଭ କରିବେ ଏବଂ ଆପଣମାନେ ନୂଆ ନୂଆ ଜାଗା ମଧ୍ୟ ଦେଖିପାରିବେ। ଆଉ ୟା ଭିତରକୁ ଆପଣ ଆସିଲେ ନିଶ୍ଚିନ୍ତ ଭାବେ ରହିବାକୁ ଇଚ୍ଛା ପ୍ରକାଶ କରିବେ। ଦେଖନ୍ତୁ କେଉଁଭଳି ସବୁ ଆମ ଭିତରେ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ବୁଲେଇ ଦେଖିବି। ତେବେ ଚାଲନ୍ତୁ ଭିତରକୁ ଯିବା, ସବୁ ଦୃଶ୍ୟାବଳୀ ଆପଣମାନେ ଦେଖିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଉପାଖ୍ୟାନଟିକୁ ଆମ ଏ ଓଡ଼ିଶା ମାଟିରେ ହିଁ ସତ୍ୟାସତ୍ୟ କରିବାକୁ ପ୍ରୟାସ ଜାରି ରହିଛି। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ନ ଦେଖିଲେ ଜାଣିପାରିବେ ନାହିଁ। ଆହା, କେଡ଼େ ମନଲୋଭନୀୟ, କେଡ଼େ ଆତ୍ମତୃପ୍ତିକାରୀ ଏବଂ କେଡ଼େ ମଧୁରମୟ ଏଇ ଆମର ହୋଟେଲଟି। ବର୍ତ୍ତମାନ ଆମେ ଉପରକୁ
କୁ ବର୍ତ୍ତମାନ ଅଗ୍ରସର କରିବା, ଚାଲନ୍ତୁ।
ନିଶ୍ଚିନ୍ତ ଭାବେ ଆପଣମାନେ ଦେଖନ୍ତୁ ଭିତରର ଦୃଶ୍ୟ କେତେ ବଢ଼ିଆ ରହିଛି, ଯେଉଁଠିକି ଏ ରିସେଣ୍ଟଲି ଆମ ଓଡ଼ିଶାର ବହୁ ପ୍ରତିଷ୍ଠିତ ଖେଳାଳି ବୃନ୍ଦ ଏଇଠି ରହି ବାରବାଟୀରେ ଥିବା ମ୍ୟାଚ୍ରେ ଖେଳିକି ଯାଇଛନ୍ତି। ଏଇଠି ମଧ୍ୟ ସେ ଖାଉଥିଲେ, ଆପଣମାନେ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଆସିଲୁ ଯଦି ଜୀବନେ ଜାନା ତୁ ଫେରି, ଜାନା ତୁ ଫେରି। ସତରେ କେତେ ମନଲୋଭନୀୟ, ଆହା ହା। ବର୍ତ୍ତମାନ ସେଇ ସ୍ୱର୍ଗପୁରୀର ତଥା ଇନ୍ଦ୍ରପୁରୀର ଉପରୁ ତଳର ଦୃଶ୍ୟଟି ଦେଖନ୍ତୁ। ବୁଲାବୁଲି ସାରି ଆମେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ସବୁ ବୁଲେଇ ବାଲେଇ। ଏଇଟା ହେଉଛି ଆମର ସେ ମେଫେୟାର ହୋଟେଲ। ବର୍ତ୍ତମାନ ଆମେ ତଳକୁ ଯିବା ଆଉ ବାହାରି ଆସିଲୁ ବୁଲାବୁଲି କରି। ଅଧିକା ସମୟ ଏପଟେ କାମ ଅଛି। ଆଉ ବୁଲାବୁଲି ସାରି ଏବେ ଚାଲନ୍ତୁ ଯିବା ଘରକୁ। ଚାଲେ ଚାଲେ। ତେବେ ଚାଲନ୍ତୁ ଯିବା। ଆପଣମାନେ ତ ମେଫେୟାର ଦେଖିଲେ ନିହାତି ଆପଣ କେମିତି ଲାଗିଲା, କେଉଁଠି ଜାଗା, ଯାହା ବି ସବୁ ଜାଣିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ କରିବାକୁ ଅନୁରୋଧ। ତେବେ ଚାଲନ୍ତୁ ଯିବା। ବର୍ତ୍ତମାନ ଏକ୍ଜାମ୍ ପାଇଁ ଚାଲିଲୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଯାଉଛୁ, ଏକ୍ଜାମ୍ ସରିଲା ପରେ ଟିକେ ବୁଲାବୁଲି ହେବ। ଆଉ କ'ଣ କୁଆଡ଼େ ଯିବୁ ସବୁ ଇଏ ସିଏ ଟିକେ ଘୋଘା ହେବ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବା ଆପଣ। ଚାଲ ଚାଲ ମାଡ଼ି ଚାଲ, ପରୀକ୍ଷା ଦେବା ପାଇଁ ଚାଲ, ତପୁ ଅନଲି ତୁମେ ଆଜି ବି ତୁ ରହିଛୁ ଛାତି ତଳେ ଘର କରି ହୃଦୟର ବଗିଚାରେ ସାଜିଛୁ ତୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ ପେଣ୍ଠ ଅଭିମୁଖେ ଚାଲୁଅଛି। ରାଜନଗର ସ୍ଥିତ ରାଜନଗର ଭିତରେ ରାଜନଗର।
ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଉ ଆମର ଖଣ୍ଡାବର ପଞ୍ଚାୟତ, ପଞ୍ଚାୟତ ଆଉ ପଞ୍ଚାୟତ, ହଉ, ପ୍ରସନ୍ନପୁର ପଞ୍ଚାୟତ ନିକଟବର୍ତ୍ତୀ ପେଣ୍ଠକୁ ଆମେ ସାଙ୍ଗମାନେ 30 ଟଙ୍କା, 30 ଟଙ୍କା ଗୋଟା ପିସ୍ ଭାଇ, 30 ଟଙ୍କା ଗୋଟା ପିସ୍।
ଆରେ ଏମ୍ ଦେଖାଅ, ଏମ୍ ଦେଖାଅ।
30, 30। ଭଏସ ଆଡ୍ କରିଦେବୁ, ଭଏସ ଆଡ୍ କରିଦେବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଚ୍ ନିକଟବର୍ତ୍ତୀ। ବର୍ତ୍ତମାନ ଆପଣ କିଏ, ଫଟୋଗ୍ରାଫର?
ଫଟୋଗ୍ରାଫର। ପର ପିସ୍ 15 ଟଙ୍କା ନେଉଛି।
ଜୋରେ ଟିକେ କହୁନା, ଶୁଭୁନି।
ପର ପିସ୍ 15 ଟଙ୍କା ନେଉଛୁ। ମୋର ମାଉସୀ ଘର ଥିଲା, ଘରୁ ନେଇକି ଯାଇଥିଲି, ଠିକ୍ ହେଇଥାନ୍ତା। ନେଉଛୁ ପର ପିସ୍ 30 ଟଙ୍କା, ତମ ପାଇଁ ଆସିବ 20 ଟଙ୍କା।
ହଉ, ଧନ୍ୟବାଦ। ଯେ କ'ଣ କହିଦିଏ, କହିଦିଏ କ'ଣ ବ୍ଲଗ ନା କ'ଣ ଟିକେ କହିବୁ ନା କିଛି କହିବୁ ନା?
ଆପଣମାନେ ସମସ୍ତେ ଆମ ବେଣ୍ଠା ସି ବିଚ୍କୁ ଆସନ୍ତୁ, ଆମ ଭଳିଆ।
ଏଇ ମୁଁ ସବସ୍କ୍ରାଇବ କଥା କହିବୁ ହେଲା। କହ କହ କହ, ଲାଇକ୍ ସେୟାର କହ କହ କହ।
ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ହଁ, ଧନ୍ୟବାଦ। 10 ଟଙ୍କା ନେବୁ ପଇସା ମିଳିଲେ। ପୁରା ଲାଗ ମା ଯେ ଗାଧା ଗାଧି ଚାଲିଛି। ହଁ, ଏ ସବସ୍କ୍ରାଇବ କରିବ ହେଲା। ଏ ବନା ନାଲୋ, ଆସ। ଭାଇକି ଡାକିଲା, ତମେ ଆସ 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 ଆସ। ହଁ, ସିପି ନଗେଇ ଟାଣିବାକୁ ପଡ଼ିବ ତାକୁ, ଟାଣିବାକୁ ପଡୁଛି ତାକୁ। ଧନ ଭାଙ୍ଗି ଦେଇଗଲା ମୋ କୁନା, ମୋ ସବସ୍କ୍ରାଇବ କରୁନ ମୋ ଚ୍ୟାନେଲ। ଆରେ ମୋ ଚ୍ୟାନେଲ କଥା ବନା କବେ, ତୁ ମରିଯା ପଛେ ମୋ ଚ୍ୟାନେଲ କଥା ଟିକେ କହ।
ଏ ତା ଚ୍ୟାନେଲ କଥା କୁହ।
ଆଚ୍ଛା, ମୋ ଚ୍ୟାନେଲ କଥା ଟିକେ କହୁନା।
ଜୟ ଜଗନ୍ନାଥ।
ହଁ।
ତା ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ କରିଦେବେ, ନହେଲେ ମାରିଦେବ ସେ ହେଲା।
ଆମ ଫଟୋ ଦବନି।
ମତେ ଦେଖ, ମତେ ଦେଖ। ହ୍ୟାଲୋ ଗାଇସ୍, ତା ଚ୍ୟାନେଲକୁ ସବସ୍କ୍ରାଇବ କର, ନହେଲେ ସେ ଭିକାରୀ ମଧ୍ୟ ଆହୁରି ବିନମ୍ର ହେଇଯାଉଛି। ଦୟା କରନ୍ତୁ।
ଆରେ ହେ, ମୁଁ ଭିଡ଼ିଓ କରିଦେଇଛି ରେ। 30 ଟଙ୍କା ଗୋଟା, 30 ଟଙ୍କା, 30 ଟଙ୍କା ଗୋଟା ପିସ୍ ଭାଇ, 30 ଟଙ୍କା ଗୋଟା ପିସ୍।
ଆରେ ଏମ୍ ଦେଖାଅ, ଏମ୍ ଦେଖାଅ।
30, 30।
ସେ ଭଏସ ଆଡ୍ କରିଦେବୁ, ଭଏସ ଆଡ୍ କରିଦେବୁ।
ବନ୍ଦ କରିଦଉନୁ।
କାଇଁ ପରେଶାନ ହନା ୟାର ଭାଇ।
ଖାଲି ଭିଡ଼ିଓ କରେ, ମୁଁ ଭଏସ ଦେଇଦେବି।
ଡାଇରେକ୍ଟ ଠାକୁରଙ୍କ ଭୋଗ, ଡାଇରେକ୍ଟ ଭୋଗ।
ସେଇଟା ନି, ସେଇଟା
ନମସ୍କାର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକ ନିକଟବର୍ତ୍ତୀ ପ୍ରସନ୍ନପୁର ଗ୍ରାମରେ। ଏପଟେ ବୁଲା। ଆମର ଯୁଗ ପୁରୁଷୋତ୍ତମ ତଥା ଜଗନ୍ନାଥଙ୍କର ଆମର ଇସ୍କନ ମନ୍ଦିର ସ୍ଥିତରେ ଏଇ ମୁଁ ଆଡୁ
ଖଣ୍ଡାମରା, ଖଣ୍ଡାମରା ପଞ୍ଚାୟତ, ଖଣ୍ଡାମରା ନା ପ୍ରସନ୍ନ?
ଯାହା ହେଲା ଚଳେଇଦବା। ପ୍ରସନ୍ନପୁର ଗ୍ରାମ ପଞ୍ଚାୟତ ନା ବ୍ରାହ୍ମଣ ସାହି? ବ୍ରାହ୍ମଣ ସାହି ଗ୍ରାମ ପଞ୍ଚାୟତ। ଆଚ୍ଛା, ମୂଳରୁ ଯିବା। ବ୍ରାହ୍ମଣ ସାହି ଗ୍ରାମ ପଞ୍ଚାୟତ ସେଇ ନିକଟବର୍ତ୍ତୀ ଆମ ମନ୍ଦିର ପ୍ରାଙ୍ଗଣରେ ଆମେ ଉପସ୍ଥିତ ଅଛୁ। ରବେ, ମୋ ସିମେଇ ଚୋରି କରୁଛି ଇଏ। ଇସ୍କନ ମନ୍ଦିରରେ। ହଉ, ଆମ ଗହଣରେ ଜଣେ ଯିଏ ସାର୍ ଯାଇ ସେ ପଛରେ ବଇଛନ୍ତି, ଆଉ ଆମେ ଉପରେ ଶୋଇପଡ଼। ଦେଖା।
ସାରଙ୍କର ହସ ଯୋଉ
ଗୋଟିଏ ଟଙ୍କା ତ ଆଉ ଛାଡ଼ିଦେ। କୁରକୁରି ରହୁନି।
ସେତିକି।
ଠାକୁର ଭୋଗ।
ସେ ଏତେ କଥା କହୁଛି କେବଳ ଲାଇକ୍ ସବସ୍କ୍ରାଇବ ପାଇଁ, ସେତିକି କର, ଦୟା କର।
ଟିକେ କରା, ଆଉ କିଛି ଦେଖ, ବର୍ତ୍ତମାନ ଜ୍ୱର ହେଇଥିଲା ପିଲାକୁ, ବର୍ତ୍ତମାନ ଗାଧେଇବା ପାଇଁ କେମିତି ସେମାନେ ତତ୍ପରତାର ସହିତ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ୍ ରୁଡାକର ହାକରା। ଆଜ୍ଞା ଦେ ଯା, ଜ୍ୱର ହେଇଥିଲା ତ ଥଣ୍ଡା ପିଉନଥିଲୁ ରେ। ଏ ଏ ହଁ। ଆରେ ଏଇଟା ମୋର ବ୍ଲଗଟା ସରିଯାଉ। ହଁ।
You.